ହାଇ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଆମର ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ଗୋଟେ ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆର ରାଇ। ତ ସେଥିଟା ବନେଇବା ଲାଗି ମୁଁ ନେଇଛି, କାଟି ଦେଇଛି ଏଠି ପରିବା ହେରିକା ସବୁ। ପୋଇ ଶାଗ ଆଗରୁ ଧୁଆଧୁଇ କରିଦେଇଛି। ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଟାଇମ୍ ଲାଗେ ଧୁଆଧୁଇ କରିବାକୁ, ଟିକେ ବତୁରେଇ ଦେଇଛି ତାକୁ। ତ ଏବେ ମୁଁ ପୋଇ ଶାଗକୁ ଧୋଇକି ଭଲକରି କାଟି ଦେଇଛି। ଆଳୁ ଆଉ ଇଏ ଟିକେ ଟିକେ ଯେଉଁ ପୋଇ ଖାଡ଼ି ଥିଲା, ଟିକେ ସାରୁ, ଏକୁ ସବୁ ନେଇଛି। ତାପରେ ଟିକେ ମସଲା ଏବେ କ'ଣ ପକାଇବି ତାକୁ ଦେଖାଉଛି। ଚିଙ୍ଗୁଡ଼ି ଶୁଖୁଆର ରାଇ ପାଇଁ ଆମର ବାଟିବା ଏଠି ରସୁଣ, ଅଦା, ଲଙ୍କା ଆଉ ଟିକେ ସୋରିଷ ଆଉ ଟିକେ ଜିରା। ଏବେ ଅଳ୍ପ ପାଣି ଦେଇକରି ଆମେ ବାଟି ଦେଇକି ପେଷ୍ଟ ବନେଇଦେବା। ଆଉ ଫାଷ୍ଟ ପ୍ରୋସେସିଂ ପାଇଁ ମୁଁ ନେଇଛି କିଛି କଟା ପିଆଜ, ଟମାଟୋ। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଟିକେ ହଳଦୀ ପାଣିକିରି ବତୁରେଇ ଦେଇଥିଲି, ନହେଲେ ଯେଉଁ ତା ଭିତରେ ଥାଏ ବାଲି ଫାଲି ଗୁଡ଼ାକ ତା ସେ ଟିକେ ଛାଡ଼େନି ଭଲକରି। ଆଉ ୟାକୁ 3ରୁ 4 ଥର ଧୋଇବାକୁ ପଡ଼ିବ, ନହେଲେ ଟିକେ ବାଲିଆ ଲାଗିବ, ପୁରା ଟେଷ୍ଟ ବିଗାଡ଼ି ଦେବ। ସୋ ଆସନ୍ତୁ, ୟାକୁ ଭଲକରି ପରିଷ୍କାର କରି ଆଗ ଧୋଇଦେବା। ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକିରି ମୁଁ ତାକୁ ଟିକେ ଲୁଣ ଆଉ ହଳଦୀ ପକାଇ ଟିକେ ଗୋଳେଇ ଦେଲି, କାରଣ ହଳଦୀ ନ ପକାଇଲେ ଚଳିବ, ବଟ୍ ଟିକେ ସ୍ମେଲ୍ ହେବ ନ ପକାଇଲେ, ସେଥିପାଇଁ ମୁଁ ଟିକେ ପକାଇଦିଏ। ଆଉ ଟିକେ ଲୁଣ ବି, ତରକାରୀରେ ବି ସେଇ ଅନୁସାରେ ଲୁଣ ପଡ଼ିବ। ଟିକେ ଲୁଣ, ଟିକେ ହଳଦୀ ପକାଇଦେଲେ ତା'ର ସ୍ମେଲ୍ଟା ଟିକେ କମିଯିବ, ଲୁଣଟା ଟିକେ ତା ଭିତରେ ବି ଇଏ ଟେଷ୍ଟ ଆସିଯିବ ତା'ର ଅଲଗା ପ୍ରକାର। ସୋ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। କରେଇ ଆମର ଏବେ ହେଇଗଲାଣି ଗରମ। ଆକ୍ଚୁଆଲି କରେଇରେ ମୁଁ ଆଗରୁ ମାଛ ଭାଜିଥିଲି ବୋଲି ଏମିତି ଦେଖାଯାଉଛି। ସୋ ପକାଇବା ସୋରିଷ ତେଲ। ଯେତେବେଳେ ଆଇଁଷ କରିବେ ସେତେବେଳେ ସୋରିଷ ତେଲ ମୁଁ ୟୁଜ୍ କରେ, ଟେଷ୍ଟ। ମୁଁ ଷ୍ଟାର୍ଟିଂରୁ ମୋଟେ ବି ଲୁଣ ପକାଇ ନଥିଲି, ଏବେ ଜଷ୍ଟ ଲୁଣ ପକାଇଲି। ଯେହେତୁ ମୁଁ ସୋରିଷରେ ହଳଦୀ ପକାଇ ବାଟିଥିଲି, ତ ଟିକେ ଜଷ୍ଟ ହଳଦୀ ପଡ଼ିବ, ବେଶୀ ପଡ଼ିବନି। ମୁଁ ଲଙ୍କା ବାଟିଛି, ସୋ ଜଷ୍ଟ ଟିକେ କଲର୍ ପାଇଁ, ଆଉ ରାଇରେ ଏମିତିରେ ବି କଲର୍ ନହେଲେ ଚଳିବ, ଜଷ୍ଟ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ଟିକେ। ଆଉ ଟିକେ ଜଷ୍ଟ ପାଣି ଦେଇକି ୟାକୁ ଛାଡ଼ିଦେବା ସିଝିବା ପାଇଁ ପରିବା। ଏବେ ହେଇଗଲା ଆମ ଡିଶ୍ ରେଡ଼ି। ଏବେ ସବୁ ସିଝିଗଲାଣି। ଏ ସୁପ୍ ଗୁଡ଼ାକ ଆଉ ଶୁଖିବା ଦରକାର ନାହିଁ, ହେଇଗଲାଣି। ଯେହେତୁ ସୋରିଷ ବଟା ଦିଆହେଇଛି, ସେ ଥଣ୍ଡା ହେଇଗଲେ ଅଟୋମେଟିକ୍ ଟିକେ ବସିଯିବ। ତ ଏବେ କରିଦେବା ଗ୍ୟାସ୍କୁ ଟର୍ନ ଅଫ୍। ୱାଓ, ଏବେ ଆମର ଚିଙ୍ଗୁଡ଼ି ଶୁଖୁଆ, ପୋଇ ଖାଡ଼ି ଆଉ ପୋଇ ଶାଗର ବେସର କମ୍ପ୍ଲିଟ୍ ହେଇଗଲା। ୱେଲ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because I need it. Thank you, love you all.